ଗାଁର କାଉଡ଼ିଆମାନେ ନିଆରା ଢଙ୍ଗରେ ରାସ୍ତାରେ ଗଡ଼ି ଗଡ଼ି ନାଗବମ ଯାତ୍ରା କରି ଶିବ ମନ୍ଦିରକୁ ଯାଇଛନ୍ତି, ଯାହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କାଲି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଥିଲା। ଏଥିପାଇଁ ନୁଆପଡ଼ା ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ସେପରି କାପସୀ ଗାଁର କାଉଡ଼ିଆମାନେ ନିଆରା ଢଙ୍ଗରେ ଶିବ ମନ୍ଦିରକୁ ରାସ୍ତାରେ ଗଡ଼ି ଗଡ଼ି ନାଗବମ ଯାତ୍ରା କରି ଯାଇଥିଲେ। ନୂଆପଡ଼ାରେ ଶେଷ ସୋମବାର ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଉଡ଼ିଆମାନେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଏହା ସହିତ କାପସୀ ଗାଁର କାଉଡ଼ିଆମାନେ ଦୀର୍ଘ 1 କିଲୋମିଟର ଦୂର ମହାଦେବ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଗଡ଼ି ଗଡ଼ି ଯାଇଛନ୍ତି।
ଆମର ସିନାପାଲି ଶିବ ମନ୍ଦିର ଆଜି ଲାଷ୍ଟ ପାଲି, ସୋମବାର ଲାଷ୍ଟ ପାଲି। ଆଜି ଶିବ ମନ୍ଦିରର ଭିଡ଼ ଭଡ଼କା ଦେଖି ଆମ କାପସୀ ଗାଁରୁ ଯେନ୍ ଉଲି ଉଲି ବାବା ମାନେ ଆସିଛନ୍ତି ମନୋକାମନା ପୂର୍ଣ୍ଣ ହେବା ପାଇଁ।
ନିଜ ନିଜର ମନସ୍କାମନା କିଛି କିଛି ଅଛି, ସେମାନେ କିଛି ପୂର୍ଣ୍ଣ ହେବା ବୋଲି ଭଗବାନ ପାଖେ ଆଶା ରଖିକ ସେମାନେ ଏ ଜାଗାରେ ପୂଜା କରିବାକୁ ଆସିଛନ୍ତି।
ନାଗବମ ଯାତ୍ରାରେ ଭକ୍ତମାନେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନର ତାଳେ ତାଳେ ରାସ୍ତାରେ ଗଡ଼ି ଗଡ଼ି ମହାଦେବଙ୍କ ମନ୍ଦିର ଅଭିମୁଖେ ଯାଇଥିଲେ। ସ୍ଥାନେ ସ୍ଥାନେ ପରିଜନମାନେ ଦୁଧ, ଦୁବ, ବେଲପତ୍ର ଓ ଅରୁଆ ଚାଉଳ ସିଞ୍ଚନ କରି ମାନସିକଧାରୀଙ୍କୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ କାଉଡ଼ିଆ ନିର୍ଜଳା ଉପାସ ରହି ଶରୀରକୁ କଷ୍ଟ ଦେଇ ଦେବଦେବ ମହାଦେବଙ୍କ ଆଶୀର୍ବାଦ କାମନା କରିଥାନ୍ତି, ଯାହାକୁ ନୂଆପଡ଼ା ଜିଲ୍ଲାରେ ନାଗବମ ଯାତ୍ରା ବୋଲି କୁହାଯାଇଥାଏ। ଶରୀରକୁ କଷ୍ଟ ଦେଇ ଶିବ ଆରାଧନା କରିବା ଦ୍ୱାରା ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି। ନାଗବମ ଯାତ୍ରା ଦେଖିବାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମେତ ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଆଜିକୁ 5ରୁ 7 ବର୍ଷ ହେଇଯିବ, କାପସିରୁ ଏ ଭାଇମାନେ ଗୁରୁଣ୍ଡି ଗୁରୁଣ୍ଡି ଶିବ ମନ୍ଦିର ଆସନ୍ତି, ଯାହାଫଳରେ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଯୁଗେ ଯୁଗେ ବିଶ୍ୱାସ ରହିଛି। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମାନନ୍ଦ, ଓଡ଼ିଶା ଭାସ୍କର।